ଭୁବନେଶ୍ୱରରେ ପହଞ୍ଚିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମ। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡିଜି ସମ୍ମିଳନୀ ପାଇଁ ଓଡ଼ିଶା ଆସିଛନ୍ତି। ଏହା ପୂର୍ବରୁ ଭୁବନେଶ୍ୱରରେ ପହଞ୍ଚି ପ୍ରଧାନମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିମାନବନ୍ଦରରେ ଦଳୀୟ କର୍ମୀ ଉଭୟଙ୍କୁ ସ୍ୱାଗତ କରିଥିଲେ। ଭୁବନେଶ୍ୱରରେ ପହଞ୍ଚିବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସଭାସ୍ଥଳୀର ସୁରକ୍ଷା ତଦାରଖ କରିଛନ୍ତି। ପୋଲିସ କମିଶନର ଓ ଡିସିପିଙ୍କ ସହ ସୁରକ୍ଷା ସମ୍ବନ୍ଧରେ ଆଲୋଚନା କରିଛନ୍ତି। କହିଛନ୍ତି, ଡିଜି ସମ୍ମିଳନୀ ଏକ ବଡ଼ ସଫଳତା ଆଣିବ। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶ ଆହୁରି ଦ୍ୱିଗୁଣିତ ହେବ। ସେହିପରି ଜୁଏଲ କହିଛନ୍ତି, ଡିଜି ସମ୍ମିଳନୀ ଓଡ଼ିଶାକୁ ବଡ଼ ସଫଳତା ଆଣିବ। ପ୍ରିୟରଞ୍ଜନ ନାୟକ ରହିଛନ୍ତି ଆମ ପ୍ରତିନିଧି ସିଧାସଳଖ ଭୁବନେଶ୍ୱର ଏୟାରପୋର୍ଟରେ ଏ ସମ୍ପର୍କରେ ଅଧିକ ସୂଚନା ସହିତ। ପ୍ରିୟ, ଏ ସମ୍ପର୍କରେ କ'ଣ ଅପଡେଟ୍ ବର୍ତ୍ତମାନ?
ଦେଖନ୍ତୁ, ଭୁବନେଶ୍ୱରରେ ଡିଜି ଓ ଆଇଜି କନଫରେନ୍ସ ହେବ। ଏଥିପାଇଁ ଭୁବନେଶ୍ୱରରେ ଗୋଟେ ପ୍ରକାରର ଚଳଚଞ୍ଚଳ ହୋଇପଡ଼ିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ଆସିବାକୁ ଥିବାବେଳେ ଆଜି ଦେଖିବେ ଯେ ପାଖାପାଖି 62 ଜଣ ଯେ ଡିଜି ଅଛନ୍ତି ଆଉ ଆଇଜି ର୍ୟାଙ୍କର ଅଛନ୍ତି, ସମସ୍ତେ ଆସି ପହଞ୍ଚିସାରିଛନ୍ତି ଏବଂ ଆହୁରି ମଧ୍ୟ 12 ଜଣ ବର୍ତ୍ତମାନ ଆସିବେ, ଯାହା ଝାଡ଼ଖଣ୍ଡର ଡିଜି ଏବଂ ଏମ୍ପି ଡିଜି ଆଉ କିଛି ସମୟ ପରେ ମଧ୍ୟ ପୁଣି ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚିବେ ଏବଂ ଏଠାରୁ ତାଙ୍କର ଯେଉଁ ଡିଜିଙ୍କର ଯେଉଁ ରହିଣସ୍ଥଳୀ ଅଛି, ଯେଉଁ ରାଜ୍ୟ ଅତିଥି ଭବନ, ସେଠାକୁ ଯିବେ। ତେଣୁ ସମସ୍ତ ପ୍ରକାର ଏସ୍କର୍ଟ ମାଧ୍ୟମରେ ଯିବ। ଏବଂ ଅନ୍ୟପଟେ ଦେଖିବେ ଯେ ସୁରକ୍ଷାକୁ ଦେଖିବେ ଯଦି ପୁରା ତ୍ରିସ୍ତରିକ ସୁରକ୍ଷା ଭାବରେ ରଖାଯାଇଛି। ଭୁବନେଶ୍ୱର ବିମାନ ବନ୍ଦରଠୁ ଆରମ୍ଭ କରି ସମ୍ପୂର୍ଣ୍ଣ ଭାବରେ ରାଜଭବନ ଏବଂ ବିଜେପି କାର୍ଯ୍ୟାଳୟ, ତା ସହିତ ଯେଉଁ ଯେଉଁ ଜାଗାରେ ସଭା କାର୍ଯ୍ୟାଳୟ ହେବ। ତେବେ ତା ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସି ତଦାରଖ କରିଛନ୍ତି, ଯେଉଁଠିକି ଭୁବନେଶ୍ୱର ବିମାନ ବନ୍ଦରରୁ ଏୟାରପୋର୍ଟର ଯେଉଁ ଛକ ରହିଛି, ବିଜୁ ପଟ୍ଟନାୟକ ଷ୍ଟାଚୁରୁ ଡାହାଣ ପଟରେ ଏକ ସଭା ହେଉଛି, ଯେଉଁଠିକି ସେଇଠାରେ କିଛି ସମ୍ମିଳନୀ ହେବ ଏବଂ ସେଇ ସମ୍ମିଳନୀରେ ଯେଉଁଠିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରହିବେ ଏବଂ ସେ ତାର ସୁରକ୍ଷା ତଦାରଖ କରିବେ। ଏବଂ ସେଥିପାଇଁ ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ପୂର୍ବରୁ ଯେଉଁ ସବୁ ବ୍ଲୁ ବୁକ୍ର ରହିଥାଏ ସିକ୍ୟୁରିଟି, ତାର ସମସ୍ତ ପ୍ରକାର କିଭଳି ଭାବରେ ହେଇଛି ନାହିଁ, ସେସବୁକୁ ନେଇକି ପୋଲିସ କମିଶନର ଏବଂ ଡିସିପିଙ୍କ ସହିତ ଆଲୋଚନା କରିଛନ୍ତି। ତାଙ୍କ ସହିତ ମଧ୍ୟ ଆଇନ ମନ୍ତ୍ରୀ ମଧ୍ୟ ପୃଥ୍ୱୀରାଜ ହରିଚନ୍ଦନ ରହିଥିଲେ। ଏ ସିଧାସଳଖ ଚିତ୍ର ଯେ କି ଭୁବନେଶ୍ୱର ବିମାନ ବନ୍ଦରରେ ଆଉ ଯେଉଁ ପୋଲିସ ରହିଛନ୍ତି, ଯେଉଁଠିକି ଏଠି ପାଖାପାଖି ଡିଏସ୍ପି ର୍ୟାଙ୍କର ରହିଛନ୍ତି ଏବଂ ଆଇଜି ର୍ୟାଙ୍କର, ଏଇଠି ଯେଉଁ ଯେଉଁ ଅଫିସର ଆସୁଛନ୍ତି, ଯେଉଁ ଯେଉଁ ଅଧିକାରୀମାନେ ଆସୁଛନ୍ତି, ତାଙ୍କର କେମିତି ଆସିବେ ଏବଂ କେଉଁ ନମ୍ବରର ଭେହିକିଲରେ ସେଇ ଠିକ୍ ଠିକଣା ସ୍ଥଳକୁ ପହଞ୍ଚାଯିବ, ତାର ସମସ୍ତ ପ୍ରକାରର ଦାୟିତ୍ୱ ନେଇଛନ୍ତି। ଏବଂ ଏ ବାମ ପାର୍ଶ୍ୱରେ ଦେଖୁଥିବେ, ଏ ହେଉଛନ୍ତି ଡିଏସ୍ପି ର୍ୟାଙ୍କର ଅଫିସର ଅଛନ୍ତି। ଏମାନଙ୍କର ପାଖରେ ଗୋଟେ ଗୋଟେ ଲିଷ୍ଟ ରହିଛି, ଯେଉଁ ଲିଷ୍ଟ ଗୁଡ଼ିକ କେଉଁ କେଉଁ ସ୍ଥାନରୁ କେଉଁ କେଉଁ ଜାଗାରୁ ଆସୁଛନ୍ତି ଏବଂ କେତେ ନମ୍ବର ଫ୍ଲାଇଟ୍ରେ ଆସୁଛନ୍ତି, କେତେବେଳେ ପହଞ୍ଚିବେ, ତାର ସମ୍ପୂର୍ଣ୍ଣ ପ୍ରକାର ଲିଷ୍ଟ ଅଛି ଏବଂ ତା ପୂର୍ବରୁ ସବୁ ପ୍ରସ୍ତୁତ ହୋଇସାରିଛନ୍ତି। ଯିଏକି ସ୍ୱାଗତ କରାଯାଉଛି ପ୍ରଥମେ ଏବଂ ତାଙ୍କ ପାଇଁ ଏଇଠି ପୁଷ୍ପଗୁଚ୍ଛ ଦେଇ ସହିତ ଭୁବନେଶ୍ୱରର ଯେଉଁ ରାଜ୍ୟ ଅତିଥି ଭବନକୁ ନିଆଯାଉଛି। ତା ସହିତ ଏସ୍କର୍ଟ ଭ୍ୟାନ୍ ଗୋଟେ ରହୁଛି ଏବଂ ସମ୍ପୂର୍ଣ୍ଣ ଭାବରେ ଯେଉଁ ଡିଜି ଆସିବେ ଭୁବନେଶ୍ୱରକୁ, ସେଇ ଡିଜିଙ୍କର ସେଇ ନମ୍ବର ଗାଡ଼ି ରହିବ, ସେଇ ସିକ୍ୟୁରିଟି ବାହିନୀ ରହିବେ, ସିକ୍ୟୁରିଟି ଗାର୍ଡ଼ ରହିବେ ଏବଂ ଯେଉଁ ଗାଡ଼ିରେ ସେ ବସିବେ ସେଇ ଗାଡ଼ିର ଡ୍ରାଇଭର ମଧ୍ୟ ସମ୍ପୂର୍ଣ୍ଣ ଭାବରେ 1 ତାରିଖ ପର୍ଯ୍ୟନ୍ତ ରହିବ, ଯିଏକି 29, 30, 1 ତାରିଖ ପର୍ଯ୍ୟନ୍ତ ଏଇ କାର୍ଯ୍ୟକ୍ରମଟି ହେଉଛି। ତେଣୁକରି ଏଠାରେ ସେମାନେ ହିଁ ସମ୍ପୂର୍ଣ୍ଣ ଭାବରେ ରହିବେ, କୌଣସି ବାହାର ଲୋକ କିମ୍ବା କୌଣସି ସିଫ୍ଟ ମଧ୍ୟ କରାଯାଇନି, ଯାହାଫଳରେ ସୁରକ୍ଷା ଦୃଷ୍ଟିରୁ ଏହାକୁ ମଧ୍ୟ ଦୃଷ୍ଟି ଦିଆଯାଇଛି। ଅନ୍ୟପଟେ ସମ୍ପୂର୍ଣ୍ଣ ଭାବରେ ଦେଖିବେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ପହଞ୍ଚିବେ ଭୁବନେଶ୍ୱର ବିମାନ ବନ୍ଦରରେ ଏବଂ ଏହାପରେ ଯେତେବେଳେ ସଭାକୁ ଯିବେ, ସେ ସଭାରେ ମଧ୍ୟ କିଛି ସମ୍ବୋଧନ କରିବେ ଏବଂ ସେଠାରେ ମଧ୍ୟ ସମ୍ବୋଧିତ କରିବେ। ତେଣୁକରି ତାହାରି ପୂର୍ବରୁ ମଧ୍ୟ ସେଠାରେ ଗୋଟେ ପ୍ରକାର ଷ୍ଟେଜ୍ ଗୁଡ଼ିକ ମଧ୍ୟ ନିର୍ମାଣ ହୋଇସାରିଛି ଏବଂ ସମ୍ପୂର୍ଣ୍ଣ ଭାବରେ ସେଠି ଚିକମିକ ଆଲୁଅ ସହିତ ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ସାଉଣ୍ଡ ବକ୍ସ, ଯେମିତିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହା କହିବେ ସେଇ କଥା ଗୁଡ଼ିକ କେମିତି ସମସ୍ତଙ୍କ ପହଞ୍ଚିବ, ସେଥିପାଇଁ ସମସ୍ତ ପ୍ରକାରର ସେଠି ବ୍ୟବସ୍ଥା କରାଯାଇଛି। ତେବେ ଏଠି ଯେଉଁ କଣ୍ଟ୍ରୋଲ ରୁମ୍ ରହିଛି, ଯେ କି ଏଠି ଭିଏଚ୍ଏଫ୍ ଜରିଆରେ କଣ୍ଟ୍ରୋଲ ରୁମ୍ ରହିଛି ଭୁବନେଶ୍ୱର ବିମାନ ବନ୍ଦରରେ, ଏହି କଣ୍ଟ୍ରୋଲ ରୁମ୍, ଆଉ ଗୋଟେ କଣ୍ଟ୍ରୋଲ ରୁମ୍ ଯେଉଁଠି ଅଛି ଏୟାରପୋର୍ଟ ଛକ, ଏଇଭଳି ଭାବରେ ପାଖାପାଖି ରାଜ୍ୟ ଅତିଥି ଭବନ ପର୍ଯ୍ୟନ୍ତ କଣ୍ଟ୍ରୋଲ ରୁମ୍ କରାଯାଇଛି। ଏବଂ କଣ୍ଟ୍ରୋଲ ରୁମ୍ ଯେଉଁ କରାଯାଇଛି, ତାର କଣ୍ଟ୍ରୋଲ ରୁମ୍ରେ ଯେଉଁ ଯେଉଁ ଡିଜି ମାନେ ଯାଉଛନ୍ତି ତାଙ୍କ ସୁରକ୍ଷାକୁ ନେଇକି କମିଶନର ପୋଲିସ ବ୍ୟବସ୍ଥା କରିଛି ଏବଂ ଚାରିପାର୍ଶ୍ୱରେ ମଧ୍ୟ ତାର ପୋଲିସ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି ରାଜ୍ୟ ଅତିଥି ଭବନର। ଏବଂ ତ୍ରିସ୍ତରୀୟ ସୁରକ୍ଷା ବଳ ଭିତରେ ଯଦି କହିବା ଯେ ଆକାଶ ବାହିନୀଠୁ ଆରମ୍ଭ କରି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକ୍ରମ ହେବ ଏବଂ ଯେଉଁ ଲୋକସେବା ଭବନର କନଭେନସନ ହଲ୍ରେ ଯେଉଁ ଡିଜିଙ୍କ ସମ୍ମିଳନୀ ହେବ, ସେତେବେଳେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ରହିବେ, ରାଜଭବନ ରହିବେ, ସବୁ ରାଜଭବନଠୁ ଆରମ୍ଭ କରି ସବୁ ଯେ ଅଞ୍ଚଳଗୁଡ଼ିକରେ ଏ ସୁରକ୍ଷା କଡ଼ନ କରାଯାଇଛି, ପେଟ୍ରୋଲିଂକୁ ମଧ୍ୟ ବଢ଼ାଯାଇଛି ଏବଂ ନାଇଟ୍ ପେଟ୍ରୋଲିଂ ଦେଖିବେ ଯେ ଗତକାଲି ପାଖାପାଖି ଗତକାଲି ମଧ୍ୟ ଅଧିକ ନାଇଟ୍ ପେଟ୍ରୋଲିଂ କରାଯାଇଥିଲା ଏବଂ ବ୍ଲକିଂ କରାଯାଇଥିଲା। ଯେଉଁମାନେ ଭୁବନେଶ୍ୱରରେ ବିନା କାରଣରେ ବୁଲୁଛନ୍ତି ସେମାନଙ୍କୁ ମଧ୍ୟ ଧରାଯାଇଥିଲା। ତେବେ ଏଇ ଗୋଟେ ହୋଟେଲର ସରାଇ ଆପ୍ ଜରିଆରେ ଯେଉଁମାନେ ଯେଉଁ ଗେଷ୍ଟ ରହୁଛନ୍ତି ସେମାନଙ୍କର ମଧ୍ୟ ସମସ୍ତ ଠିକଣା ମଧ୍ୟ କମିଶନର ପୋଲିସକୁ ଦିଆଯାଉଛି, ଯାହାକି ଯେଉଁମାନେ ଦେଉନାହାନ୍ତି ତାଙ୍କୁ ମଧ୍ୟ ତାଗିଦ କରାଯାଇଛି ଏବଂ ଯେଉଁ ଯେଉଁ ଉଚ୍ଚ ଅଟ୍ଟାଳିକା।
ବିଲକୁଲ କଡ଼ା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱର ରହିଛି ଏବଂ ବିଭିନ୍ନ ସ୍ଥାନରେ ସୁରକ୍ଷାକର୍ମୀ ମୁତୟନ ହୋଇଛନ୍ତି। କିଭଳି ଭାବେ ଏ ସମ୍ମିଳନୀକୁ ସୁରୁଖୁରୁରେ କରାଯାଇପାରିବ ସେଥିପ୍ରତି ବିଶେଷ ଦୃଷ୍ଟି ଦିଆଯାଇଛି। 59ତମ ଡିଜିଆଇଜି ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଭୁବନେଶ୍ୱରରେ ପହଞ୍ଚିବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବା ପରେ ଯେଉଁ ସମ୍ମିଳନୀ ସେଠି ଆୟୋଜନ କରାଯାଇଛି ଏବଂ ଯେଉଁ ସମାବେଶ ହେବ ସେ ସ୍ଥଳ ବୁଲି ଦେଖିଛନ୍ତି, ବିଭିନ୍ନ ସ୍ଥାନକୁ ଯାଇ ସେ ଯାଞ୍ଚ କରିଛନ୍ତି। ଭୁବନେଶ୍ୱର ପୋଲିସ କମିଶନର ଏବଂ ଡିସିପିଙ୍କ ସହ ମଧ୍ୟ ସୁରକ୍ଷାକୁ ନେଇ କଥା ହୋଇଛନ୍ତି ଧର୍ମେନ୍ଦ୍ର।
प्रदर्शन करेंगे कार्यकर्ता पार्टी का एमएलए एमपी लोगों को मैं उनको स्वागत करता हूं और ये कॉन्फ्रेंस निश्चित रूप से उड़ीसा को और एक स्टेज आगे बढ़ाने में ये मददगार होगा।
नेशनल लेवल का जो डीजी कॉन्फ्रेंस या आईजी का कॉन्फ्रेंस जो हो रहा है और वो भी उड़ीसा का भुवनेश्वर में हो रहा है, कैपिटल में हो रहा है, इसलिए निश्चित रूप से ये बहुत बड़ा विषय होता है। और ये एक मैसेज जाता है कि प्रधानमंत्री नरेंद्र मोदी या भारतीय जनता पार्टी का फोकस कितना उड़ीसा पर।